ରାଜନଗର ଓ ମଲ୍ଲୀପଶିରେ ରଥ କାଠ ଅନୁକୂଳ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକର ରାଜନଗରଠାରେ ଥିବା ଦଧିବାମନଜୀଉ ଜଗନ୍ନାଥ ମନ୍ଦିର ଓ ମଲ୍ଲୀପଶିଠାରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ରଥ କାଠ ଅନୁକୂଳ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ମଲ୍ଲୀପଶିଠାରେ ପଣ୍ଡିତ କୁଳମଣି ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ମା ବାସୁଣୀଙ୍କ ଠାରୁ ଆଜ୍ଞାମାଳ ଆଣି ରଥ କାଠ ଜଙ୍ଗଲରୁ ପୂଜାର୍ଚ୍ଚନା କରି ଅଣାଯାଇଥିଲା। ଏଥିରେ ସୁଦର୍ଶନ ନାୟକ, ଭାସ୍କର ଦାସ, ନିରାକାର ଦାସ, ରାମ ନାୟକ, ରକ୍ଷାକର, ସୁରେଶ ନାୟକ, ଜେଡପି ବାବୁ ଦାସ, ନିରାକାର ରଣା, ଚନ୍ଦ୍ରମଣି, ନେତ୍ରମଣି, ମହେନ୍ଦ୍ର, ସନୁ, ରତ୍ନାକର, ଗଣନାଥ ସହଯୋଗ କରିଥିଲେ। ରାଜନଗରଠାରେ ପୂଜକ ପ୍ରଦୀପ ପାଣିଗ୍ରାହୀ, ଗୋପୀନାଥ ପଣ୍ଡା, ସତ୍ୟାନନ୍ଦ ପଣ୍ଡା ଓ ସେବକମାନେ ରଥକାଠ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଅଞ୍ଜନ ରଣା ଓ ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।